ନୂଆପଡ଼ାରେ ପୁଣି ବାଘ ଆତଙ୍କ। ଗୁହାଳରୁ ଟାଣି ନେଇ ବାଛୁରୀକୁ ମାରି ଖାଇଥିବା ଅଭିଯୋଗ। ଆମାନାଡ଼ା ବିଟ୍ ତରିଆ ମହୁଆ ଭଟା ଗାଁରେ ପୁଣି ବାଘ ଆତଙ୍କ ଦେଖିବାକୁ ମିଳିଛି। ଗାଁର ଗୋବିନ୍ଦ ନାୟକଙ୍କ ବାଛୁରୀକୁ ଗୁହାଳରୁ ଟାଣି ନେଇ ବାଘ ମାରି ଖାଇଥିବା ସ୍ଥାନୀୟ ଲୋକ କହିଛନ୍ତି। ଗତକାଲି ସନ୍ଧ୍ୟାରେ ଗୋବିନ୍ଦ ଗାଈ ବାଛୁରୀଙ୍କୁ ଗୁହାଳରେ ବାନ୍ଧିଥିଲେ। ସକାଳୁ ଗୁହାଳରେ ବାଛୁରୀ ନଥିଲା। ଗୁହାଳଠୁ ପ୍ରାୟ 200 ମିଟର ଦୂରରେ ବାଛୁରୀର ମୃତଦେହ ପଡ଼ିଥିଲା। ପାରିପାର୍ଶ୍ୱିକ ସ୍ଥିତି ଏବଂ ପାଦ ଚିହ୍ନରୁ କଲରାପତରିଆ ବାଘ ଆକ୍ରମଣ କରିଥିବା ସନ୍ଦେହ କରାଯାଉଛି। ଏନେଇ ଭୟଭୀତ ଅବସ୍ଥାରେ ଅଛନ୍ତି ଗ୍ରାମବାସୀ। ଘଟଣାସ୍ଥଳରେ ପହଞ୍ଚିଛନ୍ତି ନୂଆପଡ଼ା ରେଞ୍ଜ ବନ ବିଭାଗ କର୍ମଚାରୀ।
ଏ ବାଘ ଆତଙ୍କ ତ ବହୁତ ହେଇଯାଇଛି ଆଜ୍ଞା। ପହଲା ଥିଲା, ଏବେ ଏକ ମାସ ଭିତରେ ବନ୍ଦ ହେଇଯାଇଥିଲା। ଆଉ ଗୋଟେ ଗୋବିନ୍ଦ ନାୟକର ଗୋଟେ ଗାଈକୁ ଖାଇ ଦେଇଛି। ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ବାଲାଙ୍କୁ ବି କୁହାହେଇଛି।
ଆର୍ ଏଇଟା ଆମର କାଥେ ଗଛୁଆ ଅଛେ ଗୋବିନ୍ଦ ନାୟକର। ଏଇ ଆମକେ କାଥେ ଖେତ ଆସବା ଲାଗି ବି ଡର ଲାଗୁଛେ। ଆର୍ କେନ୍ତା କରବା ଯେ ଆପଣ ଟିକେ ବୁଝିଦେବେ। ମିନିମମ୍ କାଥେ ମାସେ ଦେଢ଼ ମାସର ଭିତରେ ଫେର ଇହାଦେ ଆସିଲା ଆଜ୍ଞା।
କୁନୁ କୋନୁଆ ଆମ ନୂଆପଡ଼ା ରିପୋର୍ଟର ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ପାଇଁ। କୁନୁ, ମାସେ 2 ମାସ ତଳେ ଆମେ ଦେଖିବାକୁ ପାଇଥିଲେ ଏ ଅଞ୍ଚଳରେ ବାଘ ଆତଙ୍କ ଥିଲା। ଏବେ କ'ଣ ସତରେ ସ୍ଥାନୀୟ ଅଞ୍ଚଳରେ ପୁଣି ବାଘ ମାତିଛି?
ହଁ, ଦେଖନ୍ତୁ ପ୍ରବୀଣ, ନିଶ୍ଚିତ ଭାବରେ ଏଇଟା କିଛି ଦିନର ଯୋଉ ନିରବତା ପରେ ପୁଣି ନୂଆପଡା ଜିଲ୍ଲାରେ ବାଘର ଆତଙ୍କ ଦେଖାଦେଇଛି। ଆଜି ଏ ଯୋଉ ନୂଆପଡା ବନ ବିଭାଗ ରେଞ୍ଜର ଯୋଉ ଆମାନାରା ବିଟ୍ ହାଉସ ଅଛି ଏବଂ ସେଇ ବିଟ୍ ଅନ୍ତର୍ଗତ ତରିଆ ମହବଟାଗାରେ ପୁଣି ବାଘ ଆତଙ୍କ ଦେଖାଦେଇଛି ଏବଂ ଗାଁର ଗୋବିନ୍ଦ ନାୟକ ଯୋଉ ତାଙ୍କର ଗୁହାଲ ରହିଥିଲା, ସେ ଗୁହାଲକୁ ବାଘ ପଶି ଗୋଟେ ବାଛୁରୀକୁ ଟାଣି ଖାଇ ମାରି ଦେଇଛି। ଆପଣ ଜାଣିଥିବେ, ଗତ 3 ମାସ ପୂର୍ବରୁ ସେଇ ଅଞ୍ଚଳରେ ବାଘର ଆତଙ୍କ ଲାଗି ରହିଥିଲା ଏବଂ ସେଇ ଅଞ୍ଚଳରେ ବାଘର ଯେମିତି ଗତିବିଧି ରହିଥିଲା, ଲୋକେ ଆତଙ୍କିତ ହୋଇପଡିଥିଲେ। ବର୍ତ୍ତମାନ ମଧ୍ୟ ଆଜି ଯୋଉ ଘଟଣାଟା ସାମ୍ନାକୁ ଆସିଛି, ଯୋଉ ତରିଆ ମହାଭଟ୍ଟ ଗାଁରେ ଯୋଉ ଗୋବିନ୍ଦ ନାୟକଙ୍କ ତାଙ୍କ ଗୁହାଳକୁ ପଶିକି ବାଘ ମାରି ଖାଇ ଦେଇଛି। ଏହାପରେ ଲୋକମାନେ ପୁଣି ଆତଙ୍କିତ ହେଇଯାଇଛନ୍ତି। ବର୍ତ୍ତମାନ ସେଠି ନୂଆପଡାର ଯୋଉ ବନ ବିଭାଗ କର୍ମଚାରୀ ଆସିଛନ୍ତି, ସେମାନେ ପହଞ୍ଚିଛନ୍ତି। ବାଘର ଯୋଉ ପାଦ ଚିହ୍ନ ଅଛି ତାକୁ ଠାବ କରିଛନ୍ତି। ସେଇ ଅଞ୍ଚଳରେ ଲୋକମାନଙ୍କୁ ସଚେତନ କରୁଛନ୍ତି କେମିତି ରାତି ସମୟରେ ତାଟି କବାଟ ଦେଇ ଶୋଇବେ ଏବଂ ତାଙ୍କର ଗୃହପାଳିତ ପଶୁକୁ କେମିତି ଗୁହାଳରେ ଠିକ ଭାବରେ ସୁରକ୍ଷିତ ଭାବରେ ରଖିବେ, ସେ ନେଇ ସଚେତନ କରୁଛନ୍ତି। ଆପଣ ଜାଣିଥିବେ, ଗତ କିଛି ଦିନ ପରେ ସେ କିଛି ଦିନ ପୂର୍ବରୁ ସେଇ ଅଞ୍ଚଳରେ ଯୋଉ ଦୁଇଟା ବିଟ୍ ହାଉସ ରହିଥିଲା, ଯୋଉଟା ଆମାନାରା ଏବଂ ଧରମବନ୍ଧା, ଏଇ ଅଞ୍ଚଳରେ ଲୋକମାନଙ୍କର ଯୋଉ ଜୀବନ ଜୀବିକା ଯୋଉ ରହିଥିଲା ତା ଉପରେ ମଧ୍ୟ ବିଶେଷ ପ୍ରଭାବ ପଡିଥିଲା। ଏବେ ବର୍ତ୍ତମାନ ମଧ୍ୟ ଯେହେତୁ ଚାଷ ସମୟ ରହିଛି, ଲୋକମାନେ ଯୋଉ ଜଙ୍ଗଲର ଯୋଉ ତଲି ଅଞ୍ଚଳ ରହୁଛନ୍ତି, ସେଇ ତଲି ଅଞ୍ଚଳର ଲୋକମାନେ ଯୋଉ ଚାଷବାସ କରିବା ପାଇଁ ନିଜ ଚାଷ ଜମିକୁ ଯାଉଛନ୍ତି, ସେଠି ଭୟଭୀତ ହେଇଯାଇଛନ୍ତି। କେମିତି କରିବେ, କଣ କରିବେ, ସେଇଟା ଆଶଙ୍କା ରହିଛି।
କୁନୁ, ଚାଷ ଜମିକୁ ଯିବା ଏବଂ ନୀତିଦିନିଆ କାର୍ଯ୍ୟଶୈଳୀ ଯାହା ତାଙ୍କର ରହିଛି ସେମାନେ ନ କଲେ ଚଳିବେ କେମିତି? ଏହା କୁହାଯାଇପାରେ କେବଳ ସଚେତନ ହେଲେ ହିଁ ସେମାନେ ବାଘ ଦାଉରୁ ରକ୍ଷା ପାଇପାରିବେ।
ହଁ, ଦେଖନ୍ତୁ ପ୍ରବୀଣ, ଏଇଟା ନିଶ୍ଚିତ ଭାବରେ ସେଇ ଯୋଉ ଜଙ୍ଗଲ ତଲି ଅଞ୍ଚଳ ରହୁଛି, ସେଇ ଅଞ୍ଚଳ ଲୋକଙ୍କ ପାଇଁ ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ଆତଙ୍କର କଥା। କାରଣ ସେଇ ଅଞ୍ଚଳରେ ସେମାନେ ଚାଷବାସ ନ କଲେ ତାଙ୍କର ଜୀବିକା ଚଲିବନି। ଏଣୁ ସେଇ ଅଞ୍ଚଳରେ ଏବେ ବାଘ ଯୋଉ ଆତଙ୍କ ପୁଣି ଥରେ ଆସିଲା, ଏଇଟା ଲୋକଙ୍କ ଆହୁରି ପ୍ରଭାବିତ କରିବ ତାଙ୍କର ଜୀବନ ଶୈଳୀରେ। ଏଣୁ ଏଥିପ୍ରତି ବନ ବିଭାଗ ତୁରନ୍ତ ଦୃଷ୍ଟି ଦେବା କଥା ଏବଂ ସେ ଅଞ୍ଚଳରେ ଲୋକ କେମିତି ସୁରକ୍ଷିତ ରହିବେ ଏବଂ ବାଘକୁ କେମିତି ସୁରକ୍ଷା ଦିଆଯିବ ସେ ଉପରେ ପଦକ୍ଷେପ ନେବା ସେଇ ଅଞ୍ଚଳ ଲୋକମାନେ ଦାବି କରିଛନ୍ତି।